ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, କରୋନାର ଲକଡାଉନ୍ ସମୟରେ ଚାଷୀଙ୍କୁ ଅମ୍ଫାନର ମାଡ଼। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମହାମାରୀ କରୋନା ସମୟରେ ସାରା ଦେଶ ଲକଡାଉନ୍ ହୋଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ଅମ୍ଫାନ ବାତ୍ୟା ଚାଷୀ ପରିବାର ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଫନିର ଫସଲ କ୍ଷୟକ୍ଷତି ପ୍ରାପ୍ୟ ଏଯାଏଁ ଚାଷୀ ପାଇନଥିବା ବେଳେ ଏବେ ଅମ୍ଫାନ ଝଡ଼ ବାତ୍ୟା ଧାନ ଫସଲକୁ ନଷ୍ଟ କରିଛି। ମୁଖ୍ୟତଃ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଟିକାୟତପୁର, ଗଡ଼ିଘାଟି, ବରମପୁରା ଅଞ୍ଚଳମାନଙ୍କରେ ସୁବର୍ଣ୍ଣରେଖା ନଦୀ ପାଖରେ ଏହି ଚାଷ କରାଯାଏ। ସାଧାରଣତଃ ଜାନୁଆରୀ ମାସରେ ଏହି ଧାନ ଫଳିବା ସହ ମେ ମାସ ଶେଷ ସପ୍ତାହରେ ଧାନ ଅମଳ ହୋଇଥାଏ। କ୍ଷେତରେ ଧାନ ଗଛରେ ପାଚିଲା କେଣ୍ଡା ରହିଥିଲେ ମଧ୍ୟ ଅମ୍ଫାନ ଝଡ଼ ବାତ୍ୟା ପ୍ରଭାବରେ ପାଚିଲା ଧାନ ପବନ ମାଡ଼ରେ ବିଲରେ ପଡ଼ିଯାଇଥିବା ବେଳେ ଏହା ଉପରେ ଆଣ୍ଠିଏ ଲେଖାଏଁ ପାଣି ଠିଆ ହୋଇଛି। ଦିନେ ବା ଦୁଇ ଦିନରେ ଧାନ ବିଲରୁ ପାଣି ନ ଛାଡ଼ିଲେ ଧାନଗୁଡ଼ିକ ଗଜା ହୋଇଯିବ। ତତ୍ସହିତ କିଛି ସ୍ଥାନର ଘରର କାନ୍ଥ ଓ ଛପର ଭାଙ୍ଗି ଯାଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି।
କ୍ଷତି ହେଲା ତ ଆମକୁ ଚଳିବାକୁ ଯାହା କ୍ଷତି ହେଇଥିଲା ହେଇଥିଲା। ଆଉ ଏବେ ପରେ ଅମ୍ଫାନ ହେଲାକୁ ପାଣିର ସବୁ ଚାଷ ଆମର ବୁଡ଼ିକି ରହୁଛି। ଆଉ ପନିପରିବା ଚାଷ ବି ଆମର ପବନର ଗଛପତ୍ର ବହୁତ ଲୋଟି ଦିଆଯାଇଛି। ପନିପରିବା ଚାଷରେ ଏବେ ବି ପାଣି ଅଛି ଆମର।
ସେହିପରି ମୟୂରଭଞ୍ଜ ଜିଲ୍ଲା ରାଜଘାଟ, ବନ୍ଦମୁଣ୍ଡି, ଟିକାୟତପୁର ଅଞ୍ଚଳର କାକୁଡ଼ି, କଲରା, ପୋଟଳ, ଝୁଡ଼ଙ୍ଗ, ବାଇଗଣ, ମୁଗ ଆଦି ପରିବା ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ପରିବାଗୁଡ଼ିକ ପାଣି ଭିତରେ ବୁଡ଼ି ରହିଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍।